ଢେଙ୍କାନାଳ ଜିଲ୍ଲା ଭୁବନର ବିସ୍ମୟ ଭାଇ ଭଉଣୀ ଆଖିରେ ପଟି ବାନ୍ଧିଥିଲେ ବି ଲେଖି ପଢ଼ି ପାରୁଛନ୍ତି ଏବଂ ଶୁଙ୍ଘିକି କହୁଛନ୍ତି ରଙ୍ଗ। ବିଶ୍ୱାସ ହେଉନଥିଲେ ବି ସତ। ଏହି ବିସ୍ମୟ ଭାଇ ଭଉଣୀକୁ ନେଇ ଆଜିର ଆମର ଏହି ବିଶେଷ report.
Time to eat my lunch. I won't pure out the small yellow cat.
Dhenkanal ଜିଲ୍ଲା ନୂଆ ଭୁବନର ଇଏ ହେଉଛନ୍ତି ନିବେଦିତା ଓ ରଶ୍ମିରଞ୍ଜନ। ଆଖିରେ ପଟି ବାନ୍ଧିଲା ପରେ ବି ସବୁକିଛି ଦେଖିପାରୁଛନ୍ତି ଏହି ଭାଇ ଭଉଣୀ। ଆଖିରେ ପଟି ବାନ୍ଧି ଲେଖୁଛନ୍ତି ଆଉ ପଢ଼ୁଛନ୍ତି। ଆଖିରେ ଅନ୍ଧପୁଟୁଳି ବାନ୍ଧି ଶୁଙ୍ଘିକି କହିପାରୁଛନ୍ତି ରଙ୍ଗ।
My name is Nibedita Bej. ମୁଁ ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି ଫୋର୍ କ୍ଲାସ୍ରେ। ଆଉ ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ। ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଛୁଇଁ ଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି। ମୋ ବାବା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରେଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି। ଆଉ ମୁଁ ଏବଂ ମୋ ସାନ ଭାଇ ମୁଁ ଶିଖିଛୁ ଏଇଟା। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସବୁ ଜିନିଷ ବି କରିପାରୁଛି।
My name is Rashmi Ranjan Bej. ଆଉ ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋର ତୃତୀୟ ନେତ୍ର ଥିବାରୁ, ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ। ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି। ଆଉ ଲୁଚକାଳି ଖେଳିଲେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି।
ପ୍ରାୟ ଏକ ମାସ ତଳେ ନିବେଦିତା ମାଙ୍କୁ କହିଥିଲେ ସେ ଆଖି ବନ୍ଦ କରି ବି ସବୁ ଦେଖିପାରୁଛନ୍ତି। ଏହାପରେ ପୁଅ ରଶ୍ମି ରଞ୍ଜନ ବି ସମାନ କଥା କହୁଥିଲେ। ପ୍ରଥମେ ଏ କଥାକୁ କେହି ବିଶ୍ୱାସ କରୁନଥିଲେ। ପରେ ବିଭିନ୍ନ ସମୟରେ ଖେଳିବା ବାହାନାରେ ସେ ସାଙ୍ଗମାନଙ୍କ ସହିତ ନିୟମିତ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ କହିପାରୁଥିବା ଦେଖି ମା ପ୍ରମିଳା ଓ ପିତା ମାନସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସେ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତାପରେ ଗୋଟେ ୟା ପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ। ସେ ପ୍ରପର୍ ମାନେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି ଆଉ ମିଡ଼ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି। ମାସେ ଗୋଟେ ସପ୍ତାହ ଲାଗିଥିଲା ତାଙ୍କୁ କରିବା ପାଇଁ। ତାପରେ ଏବେ ତାଙ୍କର ସବୁ ସେ ଆପେ ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି, ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି, ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି।
ଉଭୟ ଭାଇ ଭଉଣୀ ଏବେ ଭୁବନ ବିନାୟକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି। ନିବେଦିତା ଷ୍ଟାଣ୍ଡାର୍ଡ 4 ଓ ରଶ୍ମିରଞ୍ଜନ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛନ୍ତି। ନିବେଦିତା ଭଲ ନୃତ୍ୟ ବି କରନ୍ତି। ମାତ୍ର ଏକ ମାସ ତଳେ ପ୍ରଥମେ ଝିଅ ଓ ପରେ ପୁଅ ସେମାନଙ୍କ ଏହି ଚକ୍ରକାରୀ ଗୁଣ ବିଷୟରେ ଘର ଲୋକଙ୍କୁ ଜଣାଇଥିଲେ, କିନ୍ତୁ କେହି ବିଶ୍ୱାସ ବି କରିନଥିଲେ। ପରେ ସେମାନେ ଏହାର ପ୍ରମାଣ ଦେଇଥିଲେ। ଏପରିକି ପୁଅ ରଶ୍ମିରଞ୍ଜନ ଆଖି ବନ୍ଦ କରି ଶୁଙ୍ଘିକି ନିର୍ଭୁଲ ରଙ୍ଗ ଚିହ୍ନଟ କରିପାରୁଛି। ଏହି ବିରଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଭୟ ଭାଇ ଭଉଣୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ହଁ, ସେ ତ ବାଳିକା ବଡ଼ ଆଶ୍ଚର୍ଯ୍ୟଜନକ। ସେ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ସେ କୌଣସି କଲର୍, ଯେକୌଣସି କଲର୍ ଦେଲେ ସେ ବି ନିର୍ଦ୍ୱନ୍ଦ୍ୱରେ କହିପାରୁଛି ଯେ ଏଇଟା କୌଣସି କଲର୍ ରହିଛି। ଏବଂ ଇଂଲିଶରେ ବି ଯେକୌଣସି ପାସେଜ୍ ଦେଲେ ସେ ନିଜେ ବି ପଢ଼ିପାରୁଛି। ଏବଂ ଯେକୌଣସି ବ୍ୟାଗରେ ଲେଖା ହେଇଥିବା ନାଁ, ଦୋକାନ ନାଁ ଏବଂ ଇଂଲିଶ ବାକ୍ୟ ସେ ବି ନିର୍ଦ୍ୱନ୍ଦ୍ୱରେ ପଢ଼ିପାରୁଛି। ଆମକୁ ଶୁଣିକି ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ନିଜେ ବି ସେଦିନ ପ୍ରେଜେଣ୍ଟ ଥିଲୁ, ଯେଉଁଦିନ ନାଟକ ପାଳନ କରାହେଉଥିଲା ବିଶ୍ୱ ନାଟ୍ୟ ଦିବସ, ସେଦିନ ସେ ଝିଅଟି ଏବଂ ନିର୍ଦ୍ୱନ୍ଦ୍ୱରେ କହି ଚାଲିଲା।
ସିଏ ବିଗତ 2 ମାସ ହେଲା ବଡ଼ ଅଦ୍ଭୁତ ଚମତ୍କାର ବାଳକ ବାଳିକା ଦୁଇଟି। ବାଳିକାଟିର ବୟସ 10 ବର୍ଷ, ଏବଂ ବାଳକଟିର ବୟସ ମାତ୍ର 6 ବର୍ଷ। ତାଙ୍କ ଆଖି ପୁଟୁଳାରେ ଯେକୌଣସି କଭର ବାନ୍ଧିକି ଯେକୌଣସି ଅକ୍ଷର ଦେଲେ ବି ସେ ଅପରିଚିତ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ଏବଂ କୌଣସି ଶବ୍ଦାବଳୀ ବା କୌଣସି ଲିପି ଦେଲେ ବି ସେ ନିର୍ଦ୍ୱନ୍ଦ୍ୱରେ ବା ନିର୍ଭୀକ ଭାବରେ ତାକୁ ପଠନ କରିପାରୁଛନ୍ତି। ଏବଂ ଏଭଳି ଚମତ୍କାର ବାଳକ ବାଳିକା ଦୁଇଟି ଆମ ଭୁବନସ୍ଥ ବିନାୟକ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଅଧ୍ୟୟନରତ। ତେଣୁ କରିକି ମୋର ଅନୁରୋଧ, ସରକାରଙ୍କ ତରଫରୁ ଏ ଦୁଇ ବାଳକ ବାଳିକାଙ୍କୁ କିଛି ପ୍ରୋତ୍ସାହନ ଦିଆଗଲେ ସିଏ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ଏଭଳି ବିସ୍ମୟ ବାଳକ ପ୍ରାୟ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ବି ଦୁର୍ଲଭ। ତେଣୁ କରିକି ଆମେ ଗର୍ବ ଅନୁଭବ କରିବା, ଏଭଳି ବାଳକ ବାଳିକାଙ୍କୁ ଆମ ଭୁବନ ଗ୍ରାମରେ ପାଇ ବହୁତ ଖୁସି ଅନୁଭବ କରୁଛୁ।
ସେମାନଙ୍କ ଏହି ବିସ୍ମୟ କାର୍ଯ୍ୟର ସତ୍ୟାସତ୍ୟ ଜାଣିବାକୁ ପ୍ରତ୍ୟହ ବହୁ ଲୋକ ସେମାନଙ୍କ ଘରକୁ ଆସୁଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।